ଚିଟ୍ଫଣ୍ଡ ସ୍କାମ୍ରେ ହାଇକୋର୍ଟରୁ ବେଲ୍ ପାଇଥିବା ବଡ଼ ମାଛଙ୍କ ପାଇଁ ସତର୍କ ଘଣ୍ଟି। ସୁଚିନ୍ତିତ ଷଡ଼ଯନ୍ତ୍ର କରି ନିରୀହ ଜମାକାରୀଙ୍କଠାରୁ ବଡ଼ ଧରଣର ଠକେଇ ନେଇ ଅର୍ଥନୈତିକ ଅପରାଧକୁ ସୁପ୍ରିମକୋର୍ଟ ଗୁରୁତର ସହ ନେଉଛନ୍ତି। 350 କୋଟି ଟଙ୍କା ଚିଟ୍ଫଣ୍ଡ ଠକେଇ ମାମଲାରେ ଓଡ଼ିଶା ହାଇକୋର୍ଟରୁ ଜାମିନ ପାଇଥିବା ଟାୱାର ଇନଫୋଟେକ୍ କମ୍ପାନୀର ସିଏମ୍ଡି ଏବଂ ନିର୍ଦ୍ଦେଶକଙ୍କ ଜାମିନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ନିରୀହ ଜମାକାରୀଙ୍କଠାରୁ ଏଭଳି ବଡ଼ ଧରଣର ଟଙ୍କା ଠକେଇ ମାମଲାରେ ହାଇକୋର୍ଟ ଜାମିନ ମଞ୍ଜୁର କରିବାର ନଥିଲା ବୋଲି ସର୍ବୋଚ୍ଚ ଅଦାଲତ ମତ ରଖିଛନ୍ତି।
ନିରୀହ ଜମାକାରୀଙ୍କୁ ସର୍ବସ୍ୱାନ୍ତ କରି ଖସି ପାରିବେନି ଚିଟ୍ଫଣ୍ଡ ମହାଠକ। ବହୁ ଟଙ୍କାର ଅର୍ଥନୈତିକ ଅପରାଧ ସ୍କାମକୁ ଖୁବ୍ ଗମ୍ଭୀରତାର ସହ ନେଉଛନ୍ତି ସୁପ୍ରିମକୋର୍ଟ। 350 କୋଟି ଟଙ୍କାର ଚିଟ୍ଫଣ୍ଡ ସ୍କାମରେ ଦୁଇ ଅଭିଯୁକ୍ତଙ୍କ ଜାମିନ ଖାରଜ। ଚିଟ୍ଫଣ୍ଡ କମ୍ପାନୀ ଟାୱାର ଇନଫୋଟେକ୍ ଲିମିଟେଡ୍ର ସିଏମ୍ଡି ରମେନ୍ଦୁ ଚଟ୍ଟୋପାଧ୍ୟାୟ ଓ ନିର୍ଦ୍ଦେଶକ ଆଶିଷ ଚାଟାର୍ଜୀଙ୍କୁ ଓଡ଼ିଶା ହାଇକୋର୍ଟ ଜାମିନ ଦେଇଥିବା ବେଳେ ଏହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଟାୱାର ଇନଫୋଟେକ୍ ପ୍ରଲୋଭନ ଦେଖାଇ ଜମାକାରୀଙ୍କଠାରୁ 350 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ 2013 ମସିହା ମେ 15ରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ରୁଜୁ ହୋଇଥିଲା ମାମଲା। ଏହି ମାମଲାରେ କମ୍ପାନୀ ସିଏମ୍ଡି ରମେନ୍ଦୁ ଚଟ୍ଟୋପାଧ୍ୟାୟ ଓ ନିର୍ଦ୍ଦେଶକ ଆଶିଷ ଚାଟାର୍ଜୀଙ୍କୁ ସିବିଆଇ ଗତ 2016 ମସିହା ମାର୍ଚ୍ଚ 10 ତାରିଖରେ ଗିରଫ କରିଥିଲା। ପରେ 2017 ମସିହା ଅଗଷ୍ଟ 17ରେ ହାଇକୋର୍ଟ ଜାମିନ ମଞ୍ଜୁର କରିଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଟାୱାର ଗ୍ରୁପ୍ ଅଫ୍ କମ୍ପାନୀର ସମ୍ପତ୍ତିକୁ ଲିକ୍ୱିଡେଟ୍ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଗଠିତ ଜଣିକିଆ କମିଟି ଜଷ୍ଟିସ୍ ଏସ୍ପି ତାଲୁକଦାରଙ୍କ ବୈଠକକୁ ମଧ୍ୟ ଏ କମ୍ପାନୀର ଅଧିକାରୀ ଯାଇନଥିବା କୋର୍ଟଙ୍କ ଦୃଷ୍ଟିକୁ ଅଣାଯାଇଥିଲା। ଏସବୁ ବିଚାର କରି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ମୋହନ ଏମ୍ ଶାନ୍ତାନଗୌଦାର ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଓଡ଼ିଶା ହାଇକୋର୍ଟ ଦେଇଥିବା ଜାମିନକୁ ଖାରଜ କରିଦେଇଛନ୍ତି। ଯେହେତୁ ନିରୀହ ଜମାକାରୀ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି, ତେଣୁ ହାଇକୋର୍ଟ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିବାର ନଥିଲା ବୋଲି ଖଣ୍ଡପୀଠ କହିଛନ୍ତି। Bureau report, Kalinga TV.